ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ, ମାନେ ବଡ଼ମାନଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଶା କରୁଛେଁ 2024 ସମସ୍ତଙ୍କର ଲାଗି ବହୁତ ସାରା ଗୁଡ୍ ନ୍ୟୁଜ୍, ଇମ୍ପ୍ରୁଭମେଣ୍ଟ ଆଉ ବହୁତ କିଛି ଯାହା ବି ପଜିଟିଭ୍ ଅଛେ ସେଟା ନେଇକିରି ଆସୁ। ତ ମୋର୍ ଲାଗି ବି ହେଟା ପ୍ରାର୍ଥନା କରିଦେବେ। ତ ଚାલો, ଆଜି କାଲି ନେଇକିନା ଆଜି ତକ୍ ଯାହା ବି ହେଇଛେ ସେ ଭ୍ଲଗ୍କେ ଷ୍ଟାର୍ଟ କର୍ମା। ଭାବୁଥିଲି ଆଜି ଗପସପ୍ ବାଲା ଭିଡ଼ିଓଟା ବନାମି ବୋଲି, ବାକି ମତେ ଆଜି ଟାଇମ୍ ବିଲକୁଲ ବି ନାଇଁନ। ଟାଇମ୍ ହଉନ୍ ସାର୍ ମୁଇଁ କଥାବାର୍ତ୍ତା ବାଲା ଭିଡ଼ିଓଟେ ସିଓର ନେଇକି ଆସ୍ମି। ତ ଏହାଦେ ଫିଲହାଲ ଏନ୍ଜୟ କରୁନ୍ କାଲି ଆଉ ଆଜିର ଏତ୍କି ବେଲ ତକ୍ର ଭ୍ଲଗ୍କେ। ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। 31 ତାରିଖର ସନ୍ଧ୍ୟା ଷ୍ଟାର୍ଟ ହେଲା। କେତେ ବାଜିଥିଲା ହେଦେ? ପ୍ରାୟ 6 ନା 6:30 କେତେ ହେଇଥିଲା। ମୋର୍ ଯେନ୍ ନୂଆ ଡ୍ରେସ୍ର ହାତ ଖୁଲବାର୍ନୁ ଦୁଇଟା ଷ୍ଟିଚ୍ ପଡ଼ିଛେ ଆଉ ଟିକେ ଟାଇଟ୍ ହଉଛେ, ତ ଗୁଟେ ଷ୍ଟିଚ୍କେ ଖୁଲିଦେମା। ମୋଟାମୋଟି ଲୋକ୍ କାଁ କର୍ମା, ଖାଇଲା ପିଇଲା ଘରଟା। ତ ଯେହେତୁ ମୁଇଁ ଟ୍ରାଏ କରସି 1 ତାରିଖ ନୂଆଟା କିଛିଟା ପିନ୍ଧବାର୍ ଲାଗି। ଏ ଡ୍ରେସ୍ ଆଗରୁ ଏକା ବନେଇକେ ରଖା ହେଇଥିଲା, ତ ଆଜି ସେଟାକେ ୟୁଜ୍, ମାନେ କାଲି 1 ତାରିଖ ସେଟାକେ ପିନ୍ଧା ହେବା। ଆଉ ଏଇଟା ମୁଇଁ ସନ୍ଧ୍ୟାରେ ବାହାରି ପଡ଼ଲି ସମସ୍ତଙ୍କର ଲାଗି କିଛି ନା କିଛି ସ୍ପେଶାଲ୍ ବନାବାର୍ ଲାଗି। ଆଜି ଘରେ ବନବା କୁଲ୍ହଡ଼ ପିଜା, ନର୍ମାଲ୍ ପିଜା, ବର୍ଗର କହୁଥିଲେ ଯେ ବର୍ଗର ମୁଇଁ ବନାବାର୍ ଲାଗି ମତେ ଟାଇମ୍ ନାଇଁ ହେଲା। ସବୁ ବନେଇ ସାରିଲା ପରେ ମୋର୍ ଅଛି ଅଲଗା ପ୍ରୋଗ୍ରାମ୍, ଯେନ୍କେ କି ମୁଇଁ ବାହାରି ପଡ଼ମି। ତ ଆମେ ଦୁଇ ଜଣ ପହଞ୍ଚି ଗଲୁ ଏଇଟା ନୂଆ ଜାଗାରେ। ମୁଇଁ ବସିଛେଁ ଆଉ ଇ ଜାଗାଟା ବି ଆପଣମାନଙ୍କର୍ ଲାଗି ନୂଆ, ଆଉ ଇଥିରୁ କାହାକେ ବି ଆପଣମାନେ ନାଇଁ ଚିହ୍ନି। ଖାଲି ଇ ଯେନ୍ ଠିଆ ଉଠିକିରି ମୋର୍ ପାଖ୍କେ ଆସୁଛନ୍ ମହିୟସୀ ମହିଳାକେ ଛାଡ଼ିକିରି। ଏ ତାଙ୍କୁ ସମସ୍ତେ ବହୁତ ଭଲସେ ଜାନିଥିବେ, ଆଉ ଯେନ୍ମାନେ ନାଇଁ ଜାନି ସେମାନଙ୍କୁ ଜନେଇ ଦଉଛେଁ, ଏଇଟା ହଉଛେ ମୋର୍ ବେଷ୍ଟ ଫ୍ରେଣ୍ଡ ବର୍ଷୁ। ତ ତାଙ୍କର୍ ଘରେ ହଉଥିଲା 31 ଡିସେମ୍ବରର ପାର୍ଟି। ତ ଆମେ ଇନକେ ପହଞ୍ଚି ଗଲୁ ଆଉ ଇନ ଖାନାଖୁନି ସାରିକିରି ଆମେ 11, 11:30 ନାଇଁ, ମ୍ୟାକ୍ସ 11 ବଜେ ତକ୍ ଘର୍ ଯିମୁ ଆଉ ସେନ ଫ୍ୟାମିଲି ମେମ୍ବର ସାଙ୍ଗେ ଫେର୍ ମନାମୁ ଆମର୍ ନ୍ୟୁ ଇୟର୍ ସେଲିବ୍ରେସନ୍। ଖାନା ବହୁତ ମସ୍ତ ହେଇଥିଲା ଆଉ ଖାନା ମସ୍ତ ହେଲେ ଖଲିଦନା ଏନ୍ତା ସଫା ହେଇଯାଏସି। ଇ ଖଲିଦନାରେ ଖାଇବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ଭାତ, ରୁଟି, ଡାଲି, ଦେଶୀ ଚିକେନ୍, ଫୁଲକୋବି ଭଜା, ଛତି ଆଉ ଯେ ଖଟା ହେଇଥିଲା। ମୁଇଁ ଖାଇଲି ଭେଜ୍ରେ, କାରଣ ବର୍ଷୁ ଭେଜିଟେରିଆନ୍ ହେଇଯାଇଛେ ବର୍ଷେ ହେଲାନ। ତ ମୁଇଁ ନର୍ମାଲି ନନଭେଜ୍ ଖାଏସି, ବାକି ସେ ମୋର୍ ସାଙ୍ଗେ ଥିବା ବେଲେ ମୁଇଁ କେଭେ ବି ନନଭେଜ୍ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ମୁଇଁ ଯେନ୍ ଜିନିଷ୍ କରୁଛେଁ ସେ କରି ନାଇଁ ପାରେ, ବାକି ସେ ଯେନ୍ ଜିନିଷ୍ କରୁଛେ ମୁଇଁ କରିପାରମି, ହେଥିର୍ ଲାଗି ବୋଲି ମୁଇଁ କରିଦେସି। ନେକ୍ସଟ ଡେ ସକାଲୁ ଫେର୍ ହଚପଚ ଆମର୍ ଷ୍ଟାର୍ଟ ହେଇଗଲା, ଯେନ୍ତା ସବକର୍ ଘରେ ହେସି। ତ ଆମେ ଏଇଟା ବନଉଛୁଁ ଆଜି ଟିଫିନରେ ଚାଉଲ୍ ବରା ଆଉ କାଁ କହେସନ୍ ଏଟା, ତେତେଲ୍ର ଚଟନି। ତ ମୁଇଁ ତେତେଲ୍ ଚଟନି ବନଉଛେଁ, ପିଆଜ କାଟିଦେଲିନ, ମା ବନାବେ ଚାଉଲ୍ ବରା। ଆଉ ତାର୍ ପରେ ମତେ ଯିବାର ଅଛେ ଟିକେ ମାର୍କେଟ। ପୁରା ଚଟାକେଦାର ମସ୍ତ ତେତେଲ୍ ଖଟାଟେ ବନେଇ ପକାଲିନ। ଆଉ ଏହାଦେ ବରା ଘନେ ବନିଗଲା, ଆମେ ଖାଇକିରି ବାହାରି ପଡ଼ମୁ ସିଧା ମାର୍କେଟକେ। ମାକେ ବି ଚାଖବାର୍ ଲାଗି ଦେଲି, ଏକ ନମ୍ବର ହେଇଛେ କହିଲେ।
ଯେନ୍ତା କି କହିଥିଲି କି ଆମେ ତାପରେ ଖାଇକିରି ବାହାରି ପଡ଼ଲୁ ବୁଢ଼ା ବୁଢ଼ୀ ମାର୍କେଟ। ଆଉ ପନିପରିବା ଟିକେ ଆନବାର୍ ଥିଲା, ରାସନ ସାମାନ ଟିକେ ଆନବାର୍ ଥିଲା, ଫେର୍ ବି ଅଧା ସାମାନ ଧରିକିରି ପଲେଇ ଆସ୍ଲୁ। ମୁଇଁ ଏବେ ବହୁତ ଲମ୍ବା ଲମ୍ବା ଭ୍ଲଗ୍ ନେଇ ବନାବାର୍, ଏକଲା ଏକା ଗୁନ୍ଦଲେ ହଉଛେଁ ତ କେତେ ଲଙ୍ଗ୍ ଭ୍ଲଗ୍ ବନେଇ ପାରମି? ତ ନର୍ମାଲ୍ ସବୁଦିନ ଆଇବାର୍ ଲାଗି ଆପଣମାନଙ୍କର ଭଲ୍ ପାଇବାର୍ ଆଉ ରିକ୍ୱେଷ୍ଟ ଲାଗି ବୋଲିକିରି ସବୁଦିନ ଯେନ୍ତା ସେନ୍ତା କରି ପଲେଇ ଆସୁଛେଁ। ତ ଚାଲୁନ୍, ଇନ ମୂଲା, ଟମାଟର, ଧନିଆ ପତର ଘିନିକିରି ଭ୍ଲଗ୍ଟାକେ ଏଣ୍ଡ କରୁ। କେନ୍ତା ଲାଗଲା କମେଣ୍ଟରେ ବତାବେ। ଫେର୍ ଭେଟ୍ ପଡ଼ମି କାଲି ଆଉ ଗୋଟେ ନୂଆ ନର୍ମାଲ୍ 5-7 ମିନିଟିଆ ଭ୍ଲଗ୍ରେ। ଆଜିର୍ ଲାଗି ରହେଲି, ଜୁହାର।